5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କୁ ପୁରୀ ପୋଲିସ ଛାଡ଼ିଦେଇଛି। ପୋଲିସ ନିକଟରେ ଲେଖାପଢ଼ା ପରେ ଭାସ୍କରକୁ ପୋଲିସ ଛାଡ଼ିଦେଇଛି। ତେବେ ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ପ୍ରସଙ୍ଗକୁ ସମର୍ଥନ କରିଛି ଭାସ୍କର ସାହୁଙ୍କ ପତ୍ନୀ। ତେବେ ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ପ୍ରସଙ୍ଗକୁ ସମର୍ଥନ କରିଛନ୍ତି ଭାସ୍କର ସାହୁଙ୍କ ପତ୍ନୀ। କାଳିମାଡ଼ କରି ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି, ବିରକ୍ତି ମନୋଭାବରେ ସେ ଏଭଳି କାମ କରିଥାଇ ପାରନ୍ତି ବୋଲି କହିବା ସହିତ ତାଙ୍କ ସ୍ୱାମୀ ଜଣେ ସମାଜସେବୀ, ସେ ଲୋକଙ୍କ ସମସ୍ୟା ନେଇ ଅନେକ ଥର ଅଫିସରଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଏଭଳି କାମ କରିଛନ୍ତି ବୋଲି କହିଛନ୍ତି ଭାସ୍କରଙ୍କ ପତ୍ନୀ।
ଆଉ ଏତିକି କହୁଛି, ମୋ ସ୍ୱାମୀ ସସମ୍ମାନରେ କେମିତି ଘରକୁ ଆସିବେ, ମୋତେ ସେଇଥିପାଇଁ ଲୋକମାନେ, ପବ୍ଲିକ୍ ଯେହେତୁ ମାନେ ସୋସିଆଲ ୱାର୍କ କାମ କରୁଥିଲେ, ପବ୍ଲିକ୍ ମାନେ ହିଁ ମୋତେ ସାହାଯ୍ୟ କରନ୍ତି।
କ'ଣ କହିବେ, କେମିତି କ'ଣ କାମ କରନ୍ତି ସ୍ୱାମୀ ଏବଂ କାହା ପାଇଁ ଲଢ଼େଇ କରନ୍ତି? ପୋଲିସ
ସ୍ୱାମୀ ଜଣେ LIC agent, ଜଣେ ସୋସିଆଲ ୱାର୍କର। ସେ ଲୋକଙ୍କ ପାଇଁ ହିଁ କାମ କରନ୍ତି। ଲୋକଙ୍କ ପାଇଁ ହିଁ ସେ ଦିନେ ଦିନେ ଘରକୁ ଆସନ୍ତିନି ଯେ ସିଆଡ଼େ ତାଙ୍କ କାମରେ ହିଁ ରହିଯାଆନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ମେଡ଼ିକାଲ ବି ନିଅନ୍ତି।
କାହିଁକି ଏମିତି କରିଥାଇପାରନ୍ତି?
କାହିଁକି ଏମିତି ଯେଉଁ ନଦୀ ସମସ୍ୟା ହଉ କି ଯେକୌଣସି ମାନେ କାମକୁ ଦହଡ଼ି ଦହଡ଼ି ଯାଇ ଯାଇକିନି ଉପର ଅଫିସରଙ୍କ ପାଖକୁ ବିରକ୍ତି ମନୋଭାବରେ ଏମିତି କରିଛନ୍ତି।
ଆପଣ କ'ଣ?
ନାଇଁ, ମୋ ସ୍ୱାମୀ ମାନେ ବିରୋଧ କରିଛନ୍ତି। ଯେଉଁଟା ଅନ୍ୟାୟ ହେଉଛି, ଯେଉଁଟା ଅନୀତି ଚାଲିଛି, ତାକୁ ମୋ ସ୍ୱାମୀ ବିରୋଧ କରିଛନ୍ତି। ମୁଁ ୟାକୁ ଗର୍ବର ସହ କହିବି, ମୋ ସ୍ୱାମୀ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ମୋ ସ୍ୱାମୀକି ଫେରାଇ ଆଣିବା ପାଇଁକା ମୋତେ ସପୋର୍ଟ କରନ୍ତୁ।
ସେଠାରୁ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ବ୍ୟବସ୍ଥା କରି ଏଠିକି ପଠାଇଛନ୍ତି। କାରଣ ଆମ ଲୋକମାନଙ୍କୁ ମୁଁ ଯେତିକି ପଚାରି ବୁଝିଲି, କେହି ବି ତାଙ୍କୁ ଦେଖିନାହାନ୍ତି ଶେଷ ସମୟ ପର୍ଯ୍ୟନ୍ତ। ସେ ଶେଷ ସମୟରେ ପଛପଟ ପଟୁ ଆସି ଛିଡ଼ା ହେଇକରି ଏ ଗୁଣନୀତି କାର୍ଯ୍ୟକ୍ରମ କରିଛନ୍ତି।
Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।